କଳିଙ୍ଗ ଟିଭିର ଲୋକପ୍ରିୟ କାର୍ଯ୍ୟକ୍ରମ ରିପୋର୍ଟର ଦିଦିରେ ନିଜ ଗୋଟେ ଦିନ ସାମିଲ ହେଇଥିବାରୁ ନିଜକୁ ଧନ୍ୟ ମନେ କରୁଛି ଏବଂ କଳିଙ୍ଗ ଟିଭିକୁ ମଧ୍ୟ ଧନ୍ୟବାଦ ଦେଉଛି। କନ୍ଧମାଳ ଜିଲ୍ଲାର ଫୁଲବାଣୀ ଅଞ୍ଚଳରେ କରଟେସନ ପଡ଼ିଆରେ ପଲ୍ଲୀଶ୍ରୀ ମେଳା ଏବଂ କନ୍ଧମାଳ ମହୋତ୍ସବ ଚାଲି ରହିଛି। 140ରୁ ଉର୍ଦ୍ଧ୍ୱ ଷ୍ଟଲ୍ ମଧ୍ୟ ରହିଅଛି। ନିଜର କୁଟୀର ଶିଳ୍ପ ଏବଂ ହସ୍ତଶିଳ୍ପକୁ ସେମାନେ ବିକ୍ରି କରୁଛନ୍ତି। ବିଭିନ୍ନ ଜିଲ୍ଲାରୁ ଲୋକମାନେ ଆସିକି ମଧ୍ୟ ଏହାକୁ ଏନ୍ଜୟ କରୁଛନ୍ତି। ଆସନ୍ତୁ, ସାଂସ୍କୃତିକ କାର୍ଯ୍ୟକ୍ରମକୁ କିଭଳି ଭାବରେ ଲୋକମାନେ ଏନ୍ଜୟ କରୁଛନ୍ତି, ସେସବୁ ଆମେ ଦେଖିବା।
କନ୍ଧମାଳ ମହୋତ୍ସବ ତ ପ୍ରତିବର୍ଷ ଆମର କନ୍ଧମାଳ ଅନୁଷ୍ଠିତ ହେଉଛି, କିନ୍ତୁ ଏ ବର୍ଷ କିଛି ନୂତନ ଚିନ୍ତାଧାରା ନେଇକି ଆମର କନ୍ଧମାଳ ମହୋତ୍ସବକୁ ପ୍ଲାନିଂ କରାହେଇଛି। ବାହାରୁ ମଧ୍ୟ ଗେଷ୍ଟ ଡକା ହେଉଛି। ଆମର ବାହାରୁ ସିଙ୍ଗର୍ସ ଆଉ ଆକ୍ଟର ଆକ୍ଟ୍ରେସ୍ ମାନେ ମଧ୍ୟ ଆସିଥିଲେ। ଆମର ଅଚ୍ୟୁତ ସାମନ୍ତ ଆଉ ଦ୍ୟୁତି ଚାନ୍ଦ ମଧ୍ୟ ଆସିଥିଲେ। ବହୁତ ବହୁତ ଏନ୍ଜୟ କରୁଛୁ ଆମେ। ବହୁତ ବଢ଼ିଆ ଷ୍ଟଲ୍ ଲାଗିଛି, ଲୋକମାନେ ବହୁତ ଭିଡ଼ ହେଉଛି, ବହୁତ ଏନ୍ଜୟ କରୁଛୁ।
ଫୁଲବାଣୀ ପାଇଁ ଇଏ ଗୋଟେ ଭଲ ଜିନିଷ। ଇଏ ବର୍ଷକୁ ଥରେ ହୁଏ। ଆମେ ବି ସମସ୍ତେ ଫୁଲବାଣୀବାସୀ ଆଉ ଆଖପାଖ ଅଞ୍ଚଳର ସମସ୍ତେ ଏଇ ମେଳା ଆଉ ମହୋତ୍ସବ ଦେଖିବା ପାଇଁ ଉତ୍କଣ୍ଠା ଜଗିଥାଉ ଏବଂ ଆସିଲା ପରେ ଆମ ଏଇଠି ବିଭିନ୍ନ ପ୍ରକାର ଘର ଉପକରଣ ଜିନିଷ, ଖାଇବା ଜିନିଷ, ବାସନକୁସନ ମିଳେ, ଯାହାକି ଅତି ଭଲ ଲାଗେ। ଆମେ ତାକୁ କିଣିଥାଉ, ଘରକୁ ନେଉ।
ମାନେ ଅଧିକ କହିବାକୁ ଗଲେ 140ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଲାଗିଛି, ଯେଉଁଥିରେ କି ଆମେ ବିଭିନ୍ନ ପ୍ରକାର ଜିନିଷ ମାନେ ପାଇପାରୁଛେ। ଆଉ ଏସବୁ ଜିନିଷ କିଣିବା ପାଇଁ ମଧ୍ୟ ବହୁତ ମାନେ ପାଖାପାଖ ଅଞ୍ଚଳରୁ ମଧ୍ୟ ବହୁତ ଲୋକ ଆସିଛନ୍ତି, ବୁଲାବୁଲି କରିକି ଯାଉଛନ୍ତି। ଆଉ ଯାହା ହଉ, ଭଲ ଲାଗୁଛି।
ଏଇଠିକି ଆସିକି ନିଜକୁ ବହୁତ ଗ୍ରେଟ୍ ଫିଲ୍ କରୁଛୁ। ଏଇଠି ବହୁତ କ୍ରାଉଡ଼୍ ଅଛନ୍ତି, ଯାହାକୁ ଦେଖିକି ବି ଆମକୁ ବହୁତ ଏକ୍ସାଇଟେଡ଼୍ ଆମେ ଅଛୁ କି ଆମେ ଆମ ପରଫର୍ମାନ୍ସ ଦେବୁ। ଗୋଟେ ପରଫର୍ମାନ୍ସ ଅଲରେଡ଼ି ଦେଇସାରିଛୁ। ଏଇଠି ବହୁତ ସାରା ଗ୍ରୁପ୍ ବି ଆସିଥିଲେ, ସମ୍ବଲପୁରୀ ଆସିଥିଲେ, ଏଇଠିକାର ଫୋକ୍ ଡାନ୍ସ ବି ସେମାନେ କରିଥିଲେ। ବହୁତ ସାରା ଭେରାଇଟି ସେମାନେ ଡାନ୍ସ କରିଛନ୍ତି। ଏବେ ଆମର ଅଛି ସିନେ ନାଇଟ୍ସ। ଆମ ସହିତ ଶୀତଲ ବି ଅଛନ୍ତି, ଯାହା ସହିତ ଆମର ବି ପରଫର୍ମାନ୍ସ ଅଛି। ତ ଆମେ ସେଥିପାଇଁ ବହୁତ ଏକ୍ସାଇଟେଡ଼୍ ଅଛୁ।
ଆଉ ଆମର କାମରେ ବି ବାର୍ଗେନିଂ କେହି କରୁନାହାନ୍ତି। ସମସ୍ତେ ଆସିକରି ପୁରା ଭଲ ହିସାବରେ ନେଉଛନ୍ତି। ଖୁସିରେ ସମସ୍ତେ ତିଆରି କରୁଛନ୍ତି ଆମର କାମକୁ, ସବୁ ପ୍ରଶଂସା କରୁଛନ୍ତି। ବିଜନେସ୍ ମୁଁ ଭାବୁଥିଲି ଫୁଲବାଣୀ ଜାଗାଟା କିଏ ଜାଣେ କାମ ଆମର ବୁଝିପାରିବେ, ହେଲେ ବଢ଼ିଆ ବୁଝୁଛନ୍ତି ସାର୍, ସବୁ ଆମର କାମକୁ ବୁଝୁଛନ୍ତି।
ଲାଗୁଛି ବହୁତ ଗୁଡ଼ିଏ ଷ୍ଟଲ୍ ବସିଛି, ବହୁତ ଷ୍ଟାର ମାନେ ଆସିଛନ୍ତି। ଆମେ ଫ୍ୟାମିଲି ସହିତ ଆମେ ଆସିଛୁ। ବହୁତ ଭଲ ଲାଗୁଛି ଦେଖିବାକୁ। ବହୁତ ସଜା ଯାଇଛି, ବହୁତ ସୁନ୍ଦର ହେଇଛି, କେତେ ଗହଳି ହେଇଛନ୍ତି ସବୁ। ପ୍ରତ୍ୟେକ ବର୍ଷ ହେଇଥାଏ କନ୍ଧମାଳ ମହୋତ୍ସବ, ତ ସବୁ ଡେକୋରେଟ୍ ହେଇଥାଏ। ଏ ବର୍ଷ ବି ଭଲ ଡେକୋରେଟ୍ ହେଇଛି, ବହୁତ ଏନ୍ଜୟ କରୁଛୁ।
ଫୁଲବାଣୀରେ ସେମିତି କୌଣସି ପ୍ରକାର ସୁବିଧା ନଥିବାରୁ ଏଭଳି କିଛି ମେଳା ହେଲେ ଲୋକ ଏହାର ମଜା ଉଠାଇଥାନ୍ତି। କଳିଙ୍ଗ ଟିଭିର ଲୋକପ୍ରିୟ କାର୍ଯ୍ୟକ୍ରମ ରିପୋର୍ଟର ଦିଦିରେ ଗୋଟିଏ ଦିନ ନିଜକୁ ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଫୁଲବାଣୀରୁ ମଧୁସ୍ମିତା, କଳିଙ୍ଗ ଟିଭି।